ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଏଇଟା ମୋର ଡେଲି ବ୍ଲଗ୍। ମୁଁ ଡେଲି ବ୍ଲଗିଂ କରେ, କିନ୍ତୁ ଆଜି ଡେଲି ବ୍ଲଗିଂ ନ କରି ମୁଁ କିଛି ଗୋଟେ ସିରିୟସ୍ ଟପିକ୍ ଉପରେ କିଛି କହିବାକୁ ଚାହୁଁଛି, ଯେଉଁଟାକି 5-7 ଦିନ ହେବ, 7 ଦିନ, ଆଜି ପ୍ରାୟ 7 ଦିନ ହେଇଗଲାଣି। ଆମେ ଟିଭିରେ ଦେଖୁଛୁ, ମୋବାଇଲ ୟୁଟ୍ୟୁବ୍ ଓପନ୍ କଲେ ୟୁଟ୍ୟୁବରେ ଦେଖୁଛୁ। ତ ମୁଁ କେଉଁଟା କହିବାକୁ ଚାହୁଁଛି, ଆପଣମାନେ ବହୁତ ଜଣ ଜାଣି ବି ସାରିବେଣି। ତ ତପସ୍ୱିନୀଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ମୁଁ ନ୍ୟୁଜ୍ ଦେଖୁଛି ଷ୍ଟାର୍ଟିଂରୁ, ସେ ଯେବେଠୁ ବସିଛନ୍ତି, ଧାରଣାରେ ବସିଛନ୍ତି, ମୁଁ ସେବେଠୁ ଦେଖୁଛି। କିନ୍ତୁ କାଲି କିଛି ଭିଡ଼ିଓ ଦେଖିଲା ପରେ ବହୁତ ହିଁ ମୋତେ ନିଜକୁ ହିଁ ବହୁତ କଷ୍ଟ ଲାଗିଲା, ନିଜକୁ ହିଁ ବହୁତ ରାଗ ଲାଗିଲା କି ଏଭଳିଆ ଚିନ୍ତାଧାରା, ଏଭଳିଆ ମାନେ ମାନବିକତା ଯେଉଁ ଆମେ କହୁ, ଯେଉଁଟା ମରିଯାଇଛି, ପ୍ରକୃତରେ ସମାଜରେ ମରିଯାଇଛି। ସମାଜରେ ହୁଏତ ବଞ୍ଚିଛି, କିନ୍ତୁ ଯାହାଙ୍କର ସିଏ ସ୍ତ୍ରୀ, ଯାହା ଘରର ବୋହୂ, ସେମାନଙ୍କର ମରିଯାଇଛି ମାନବିକତା। ନହେଲେ ସେମାନେ ଏଭଳି ମାନେ ହୀନ କାର୍ଯ୍ୟ କରିବା ପାଇଁ ଇଏ କରିନଥାନ୍ତେ। ତ ଗୋଟେ ବୋହୂ କି ଗୋଟେ ଝିଅ, ସିଏ ଆପଣଙ୍କ ଘରର ଲକ୍ଷ୍ମୀ। ଆପଣ ତାକୁ ଆପଣଙ୍କ ଘରେ ବାହାରେ ସେ ବସିକି 7 ଦିନ ହେଲାଣି ଧାରଣାରେ ବସିଛନ୍ତି, ତ ଆପଣଙ୍କୁ ସେଇଟା କେମିତି ଭଲ ଲାଗୁଛି, ସେଇଟା କେମିତି କେତେ ଖୁସି ଲାଗୁଛି, ଆଉ ସେଇଟା କେତେ ଯଥାର୍ଥ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ବୋଧେ ମାନେ ମୁଁ ଯେତିକି ଅଡ଼ିଓ ଆପଣଙ୍କର ଶୁଣିଛି, ଭାଇରାଲ ହେଉଛି ଆପଣଙ୍କର ଯେଉଁ ଫୋନ୍ରେ କଥା ହେଇଥିବା ଅଡ଼ିଓ, ଯେଉଁଥିରେ କି ଆପଣ ପୁଅକୁ ହିଁ ଖରାପ ବୁଦ୍ଧି ଦେଉଛନ୍ତି, ପୁଅକୁ ହିଁ ମାନେ ଖରାପ ଶିକ୍ଷା ଦେଉଛନ୍ତି କି ସେ ଝିଅଠୁ ଦୂରେଇ ଯିବା ପାଇଁ। ତ ସେ ପୁଅକୁ ଏତିକି କହିବି, ଯଦି ତମ ବାପା ତମକୁ ଏଇଭଳି ଶିକ୍ଷା ଦେଉଛନ୍ତି, ତମେ ଗୋଟେ ଡକ୍ଟର ପାଠଶାଠ ପଢ଼ିଛ, ନିଜର ଜ୍ଞାନ ବୁଦ୍ଧି ଥାଇକି ତମେ ସେ ଝିଅକୁ ଭଲ ପାଇଲ, ସେ ଝିଅ ସହିତ ଘର ସଂସାର କଲ। ଆଜି ବାପା ମା ଚାହୁଁନାହାନ୍ତି ବୋଲି ଅଧିକା ଧନ ଲୋଭରେ ଅଧିକା ବଡ଼ ଘରେ ବାହା ଦେବା ପାଇଁ ତମେ ସେ ଝିଅକୁ ଛାଡ଼ୁଛ। ଏଇଟା କେତେ ଦୂର ଠିକ୍, ଗୋଟେ ମଣିଷ ହିସାବରେ ଥରେ ଭାବିକି ଦେଖ। ଯଦି ଗୋଟେ ମଣିଷ ପଣିଆ ଅଛି ତ ମଣିଷ ହିସାବରେ ଭାବିକି ଦେଖ, ତାପରେ ବୁଝିପାରିବ। ଆଉ ଯେତେବେଳେ ଭଲ ପାଇଥିଲ, ଯେତେବେଳେ ଲିଗାଲି ମାନେ କୋର୍ଟ ମ୍ୟାରେଜ୍ କରିଥିଲ, ସେତେବେଳେ ବାପା ମାଆଙ୍କୁ ତ କହି ମ୍ୟାରେଜ୍ କରିନଥିଲ ବୋଧେ। ତ ଆଜି ଯେତେବେଳେ ଛାଡ଼ୁଛ, ଆଜି ଯେତେବେଳେ ସେ ଝିଅଠୁ ଅଲଗା ହେଉଛ, ତ ବାପା ମାଆଙ୍କ କଥାରେ କ'ଣ ପାଇଁ ତମେ ପଡ଼ୁଛ? ତମ ଘର ସଂସାର ତ ସେ ଝିଅ ସହିତ କଲ, ତାହେଲେ ଯଦି ତମର ସେସବୁ କରିବାର ନଥିଲା, ତମେ ଷ୍ଟାର୍ଟିଂରୁ ସେ ଝିଅକୁ ମନା କରିଦେଇଥାନ୍ତେ, ଏତେ ଦୂର ତମେମାନେ ଆଗେଇ ନଥାନ୍ତ। ଝିଅଟା ଆଜି ବାହାରେ ବସିଛି, ମାନେ ବହୁ ମାନେ ସବୁ ମୁଁ ସବୁ ଝିଅଙ୍କ ପାଇଁ କହିବି କି ସେ ଝିଅ, ସେ ମାନେ ସେ ଝିଅର ଦୁଃଖ ଲାଗୁଛି, ବାହାରେ ଏତେ ଥଣ୍ଡାରେ, ଏତେ ଇଏରେ ନିଜର ମାନେ ସ୍ୱାମୀ ପାଖକୁ ଫେରିଯିବା ପାଇଁ ସେ ମାନେ ଧାରଣା ଦେଇଛନ୍ତି। ସେ ଚାହିଁଥିଲେ କେତେ କ'ଣ କରିପାରିଥାନ୍ତେ, ଯେଉଁଟା ସେ କରିନାହାନ୍ତି। ଯଦି ପ୍ରକୃତରେ ମଣିଷ ପଣିଆ ଅଛି, ସେ ଯେଉଁ ତପସ୍ୱିନୀଙ୍କର ଶ୍ୱଶୁରଙ୍କର ଯଦି ପ୍ରକୃତରେ ମଣିଷ ପଣିଆ ଅଛି, ତ ନିହାତି ଭାବରେ ବୋହୂକୁ ଘରକୁ ନିଅନ୍ତୁ। ଘରର ମାନେ ଘରର ଲକ୍ଷ୍ମୀକୁ ବାହାରେ ଯଦି ବସେଇବେ, ଘରେ ଠାକୁର ଘରେ ଯେତେ ଲକ୍ଷ୍ମୀ ଯେତେ ପୂଜା ପାଠ କରନ୍ତୁ, ଆପଣଙ୍କ ଘରେ କେବେ ବି ମହାଲକ୍ଷ୍ମୀ ଆସିବେନି। ଆଉ ଏଇଟା କହିବି, ଯେଉଁ ଖାଇବାକୁ ପାଉଛନ୍ତି ସେଇଟା ବି ଆପଣ ପାଇବେନି ଯଦି ଘରର ଲକ୍ଷ୍ମୀ ଆପଣ ଆସି ବାହାରେ ବସିକି ମାନେ କାନ୍ଦୁଛି, ମାନେ କାନ୍ଦୁଛନ୍ତି, ଏତେ କଷ୍ଟ ପାଉଛନ୍ତି। ତ ସିଏ ତ ଚାହିଁଲେ ବହୁତ କିଛି କରିକି ଆପଣଙ୍କ ଘରେ ଜବରଦସ୍ତି କ'ଣ ତାଙ୍କର ଅଧିକାର ଅଛି ରହିବା ପାଇଁ? ସେ ସେଇଟା ଚାହୁଁ, ସେ ଚାହୁଁଛନ୍ତି ସସମ୍ମାନରେ ଆପଣମାନେ ତାଙ୍କୁ ଗ୍ରହଣ କରନ୍ତୁ। ଆଉ ଆପଣ ଯେଉଁ ଅଡ଼ିଓରେ ପୁଅକୁ କହୁଛନ୍ତି ତୋତେ ସେ ଗୁଣି କରି ରଖିଛି, ବ୍ଲା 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 କ'ଣ କ'ଣ ଆପଣ ସବୁ କହିଯାଉଛନ୍ତି, ସେଗୁଡ଼ାକ ତ ଅତି ମାନେ ହୀନ ଚିନ୍ତାଧାରା। ଆପଣ ଜଣେ ଶିକ୍ଷିତ ହେଇକି ଏଭଳି ଛୋଟ ଚିନ୍ତାଧାରା ରଖିପାରୁଛନ୍ତି ଆଜିକା ଡେଟ୍ରେ। ଏଗୁଡ଼ା ସବୁ ଥିଲା 50-60 ବର୍ଷ ତଳେ, ଆମର ଯେତେବେଳେ ଲୋକମାନେ ପାଠଶାଠ ପଢ଼ୁନଥିଲେ, ସେ ସମୟରେ ସେମାନେ ଏଭଳି ଚିନ୍ତାଧାରା ରଖୁଥିଲେ। ବଟ୍ ଆଜିକା ଡେଟ୍ରେ ମଧ୍ୟ ଆପଣଙ୍କ ଭଳିଆ ପାଠପଢ଼ା ଲୋକ ବି ରଖୁଛନ୍ତି। ତ ସେଇଟା ଦେଖିଲେ। ଆଉ ଯେହେତୁ ପଇସା କଥା କହିଲେ, ତାର ବାପାର କିଛି ନାହିଁ, ଇଏ ନାହିଁ, ସେ ନାହିଁ, ଆପଣ ଧନ ନେଇକି ବା ପଇସା ନେଇକି ଆଚାର କରିକି ମଲା ବେଳକୁ ସାଙ୍ଗରେ ନେଇକି ଯିବେନି, ସେ ସବୁ ଏଇଠି ହିଁ ରହିବ। ଆଉ ଯଦି ପୁଅକୁ ଭଲ ଶିକ୍ଷା ଦିଅନ୍ତୁ, ପୁଅ ମାନେ ନିଜେ ବି ସେ ଭଲ ବୁଦ୍ଧି କରନ୍ତୁ, ମାନେ ଝିଅ ମାନେ ଝିଅ ବୋହୂକୁ ଗ୍ରହଣ କରନ୍ତୁ ଆଉ ଘର ଭିତରକୁ ନିଅନ୍ତୁ। ନହେଲେ ଏ ସମାଜ ଆପଣଙ୍କୁ ମାନେ ଆଉ ଆପଣଙ୍କୁ ଏ ସମାଜ ଆଉ ଗ୍ରହଣ କରିବେନି। ଆମେମାନେ ତ ଆପଣଙ୍କୁ ମାନେ ଯଦି ଗ୍ରହଣ କରିନେବେ ତ ମାନେ ଝିଅଟିକୁ ଗ୍ରହଣ କରିବେ ତ ମାନେ ଗୋଟେ ସମାଜରେ ବଞ୍ଚିବା ପାଇଁ ଗୋଟେ କ'ଣ ରାସ୍ତା ମିଳିବ। ଯଦି ଗ୍ରହଣ ନ କରିବେ, ଏଭଳି ଝିଅଟି 7 ଦିନ ହେଲାଣି, 8 ଦିନ ହେଲାଣି ଏଭଳି ଚାଲିଛି, ତ ସେ ତା ଆଖିର ଲୁହ ନିହାତି ଆପଣମାନଙ୍କ ଉପରେ ପଡ଼ିବ। ତ ସେ ପୁଅଟିକୁ ମୋର ମାନେ ସେଇ ତାଙ୍କ ତପସ୍ୱିନୀଙ୍କ ହଜବେଣ୍ଡକୁ, ମୋର ସ୍ୱାମୀଙ୍କୁ ମୋର ଏତିକି ନିବେଦନ ରହିବ, ଯଦି ଭିଡ଼ିଓଟି ତାଙ୍କ ପାଖେ ପହଞ୍ଚେ, ତ ଯେତେବେଳେ ତୁମେ ମ୍ୟାରେଜ୍ କରିଥିଲ, ଯେତେବେଳେ ତୁମେ ଭଲ ପାଇଥିଲ, ସେତେବେଳେ ମନରୁ ଭଲ ପାଇଥିଲ, ମାନେ ମନରୁ ସବୁ କିଛି କରିଥିଲ, ନା ଦୁନିଆ ଦେଖିଥିଲ ନା ତମ ବାପା ମାଆଙ୍କୁ ଦେଖିଥିଲ। ଆଜି ତୁମକୁ ତମ ବାପା କହୁଛନ୍ତି ତୋତେ ସେ ଗୁଣି କରିଦେଇଛି, ତ ତୋ ଲାୟକ ସେ ନୁହଁ, ତାମାନେ ତୁମେ ତାକୁ ଛାଡ଼ିଦେବ, ଏଇଟା ବି ବହୁତ ଭୁଲ। ଥରେ ମଣିଷ ହିସାବରେ ଭାବିକି ଦେଖ, ତାପରେ ଜାଣିପାରିବ ତୁମେ କେତେ ବଡ଼ ଭୁଲ କରିଛ। ଆଉ ତପସ୍ୱିନୀଙ୍କୁ ମଧ୍ୟ ମୁଁ ଏତିକି କହିବି, ସିଏ ମାନେ ନିଜକୁ ବହୁତ ଷ୍ଟ୍ରଙ୍ଗ ରଖନ୍ତୁ। ତାଙ୍କ ପଛରେ ଏମିତି ବହୁତ ଝିଅ ଥିବେ ଯିଏକି ତାଙ୍କୁ ସପୋର୍ଟ କରୁଛନ୍ତି। ସାରା ଓଡ଼ିଶା ତାଙ୍କୁ ସପୋର୍ଟ କରୁଛି, ଆମେମାନେ ସେମାନେ ତାଙ୍କୁ ସପୋର୍ଟ କରୁଛୁ, ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ଭଗବାନଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କ ସ୍ୱାମୀଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଫେରି ଆସନ୍ତୁ ଆଉ ଆପଣଙ୍କର ସୁଖର ସଂସାରଟା ସେମିତି ଆଗକୁ ବଢ଼ି ଚାଲୁ। ଆଉ ଏତିକି କହିବି। ତ ମାନେ ଆଉ କ'ଣ କହିବି, ମାନେ ଆଶା ରଖିବି, ଗୋଟେ ହୋପ୍ ଅଛି କି ଆପଣଙ୍କର ସବୁ ଠିକ୍ ହେଇଯାଉ। ତ ମୁଁ ଭାବୁଛି ବୋଧେ ସମସ୍ତେ ଯଦି କିଛି କିଛି ପଦେ ପଦେ ତାଙ୍କ ବିଷୟରେ କହିକି ନିହାତି ଭାବରେ ଗୋଟେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ନିହାତି ଭାବରେ ତାଙ୍କ ବିଷୟରେ ଆମେ ତାଙ୍କୁ ସପୋର୍ଟ କରିବା କଥା। ଯେହେତୁ ଆମେ ଖାଲି ଟିଭିରେ ଦେଖି ଦେଉଛେ, ଇଏ କରିଦେଉଛେ, ମନରେ କିନ୍ତୁ ରହିଯାଉଛି ହଁ ଏଇଟା ଠିକ୍ ନୁହଁ, କି ଯେଉଁ ଜିନିଷ ଠିକ୍ ନୁହଁ ତାକୁ ଆମକୁ ଓପନଲି କହିବାର ଅଛି, ନିଜ ମତଟାକୁ ସମସ୍ତଙ୍କ ପାଖରେ ରଖିବାର ଅଛି। ଏତିକି କହିବି। ଆଉ ଏତିକି କହିବି କି ଭଗବାନ ସବୁ ଠିକ୍ କରିଦିଅନ୍ତୁ, ତପସ୍ୱିନୀଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କର ସେ ନ୍ୟାୟ ପାଇବାର ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆଉ ସେ ଧାରଣ ଯେହେତୁ ବାହାରେ ବସିଛନ୍ତି ଏତେ ସମୟ ହେଲାଣି, 7-8 ଦିନ ହେଲାଣି, ତାଙ୍କୁ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି, ପ୍ରଭୁ ଜଗନ୍ନାଥ ଏତିକି ଆଶୀର୍ବାଦ କରନ୍ତୁ, ଏତିକି ଚମତ୍କାର କରନ୍ତୁ, ସେ ଯାହା ଯେଉଁଥିପାଇଁ ବସିଛନ୍ତି ସେଇ କାମ ତାଙ୍କ ନିହାତି ଭାବରେ ହେଇଯାଉ। ସେ ତାଙ୍କ ସ୍ୱାମୀ ଆସି ତାଙ୍କୁ ସସମ୍ମାନରେ, ସ୍ୱାମୀ, ଶ୍ୱଶୁର, ଶାଶୁ, ଯିଏ ବି ମାନେ ଫ୍ୟାମିଲି ତାଙ୍କର ଆସି ସମ୍ମାନରେ ଆସିକି ତାଙ୍କୁ ଘରକୁ ନେଇକି ଯାଆନ୍ତୁ, ବାସ୍ ଏତିକି ରହିଲା। ତ ରହୁଛି। ସେଇ ଆଶାରେ ଆମେମାନେ ସାରା ଓଡ଼ିଶାବାସୀ ସମସ୍ତେ, ମୁଁ ମଧ୍ୟ ରହିଲୁ ସେଇ ଆଶାରେ କି ତାଙ୍କର ସବୁ କିଛି ଠିକ୍ ହେଇଯାଉ। ଜୟ ଜଗନ୍ନାଥ।